ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ ତ ଟିମ୍ ଇଣ୍ଡିଆ? ଭାରତ ସାମ୍ନାରେ ଏବେ ଶ୍ରୀଲଙ୍କା କଣ୍ଟା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଏବେ ତିନୋଟି ଦଳ ରେସ୍ରେ ଅଛନ୍ତି। ଅଷ୍ଟ୍ରେଲିଆ ଏହି ରେସ୍ର ସବୁଠୁ ଆଗରେ ଥିବାବେଳେ ସେକେଣ୍ଡରେ ରହିଛି ଟିମ୍ ଇଣ୍ଡିଆ, ଆଉ ଏହା ପଛକୁ ରହିଛି ଶ୍ରୀଲଙ୍କା ଦଳ। ଟେଷ୍ଟ କ୍ରିକେଟ ଖେଳୁଥିବା ଏହି ତିନୋଟି ଦେଶ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ଏବେ ରେସ୍ରେ ଲାଗି ପଡ଼ିଛନ୍ତି। ତେବେ ଅଷ୍ଟ୍ରେଲିଆ ଆଉ south Africa Sydney test draw ହେବା ପରେ ଏହାର ପ୍ରଭାବ ଟିମ୍ ଇଣ୍ଡିଆ ଉପରେ ପଡ଼ିବାକୁ ଯାଉଛି। ଏମିତିକି ଫାଇନାଲ ମ୍ୟାଚ୍ ଖେଳିବା ବାଟରେ ଭାରତ ଆଗରେ କଣ୍ଟା ହୋଇପାରେ ଶ୍ରୀଲଙ୍କା ଦଳ। ସିଡନୀରେ ଖେଳାଯାଉଥିବା Australia South Africa test match ଡ୍ରରେ ଶେଷ ହୋଇଛି। ଏଥିସହିତ ଏହି ସିରିଜ୍କୁ ଅଷ୍ଟ୍ରେଲିଆ 2-0ରେ ଜିତି ନେଇଛି। ଅନ୍ୟପଟେ ପାକିସ୍ତାନ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ ମଧ୍ୟ ଶେଷ ହୋଇସାରିଛି। ତେଣୁ ଏବେ ସମସ୍ତଙ୍କର ନଜର ଭାରତ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଟେଷ୍ଟ ସିରିଜ୍ ଉପରକୁ ଆସିଛି, କାହିଁକିନା ଏହି ଦୁଇଟି ସିରିଜ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ। ନଜର ପକାନ୍ତୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପଏଣ୍ଟ ଟେବୁଲ ଉପରେ। ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ ଏହି ଟେବୁଲର ଟପ୍ରେ ଥିବାବେଳେ ଭାରତ ଦ୍ୱିତୀୟ ଏବଂ ଶ୍ରୀଲଙ୍କା ତୃତୀୟ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ ପାଖରେ ଏବେ 75.56% ବିଜୟ ହାର ଥିବାବେଳେ ଭାରତ ପାଖରେ 58.93% ବିଜୟ ହାର ରହିଛି। ସେହିପରି ତୃତୀୟ ସ୍ଥାନରେ ଥିବା ଶ୍ରୀଲଙ୍କା ପାଖରେ ବିଜୟ ହାର 53.33% ରହିଛି। ତେଣୁ କେଉଁ ଦୁଇଟି ଟିମ୍ ଟପ୍ ଟୁରେ ରହି ଫାଇନାଲକୁ ଯିବେ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିବା ଅଷ୍ଟ୍ରେଲିଆ ପାଇଁ ଏକ ପ୍ରକାର ପକ୍କା। ତେବେ ଟିମ୍ ଇଣ୍ଡିଆ ମଧ୍ୟ ଫାଇନାଲରେ ସ୍ଥାନ ପକ୍କା କରିବାକୁ ଜୋରଦାର କସରତ କରିବ। ଫେବୃଆରୀ ମାସରେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ହେବାକୁ ଯାଉଛି। ଯଦି ଏହି ସିରିଜ୍କୁ ଭାରତ 4-0 କିମ୍ବା 3-1ରେ ଜିତିନିଏ, ତେବେ ଟିମ୍ ଇଣ୍ଡିଆ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଯିବ। ତା ସହିତ ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜ୍ ଯଦି 2-2ରେ ଡ୍ର ରୁହେ, ତେବେ ମଧ୍ୟ ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ ଖେଳିବ। ଅନ୍ୟପଟେ ଶ୍ରୀଲଙ୍କା କଥା ଯଦି କହିବା, ତେବେ ଭାରତ ଯଦି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ହାରିଯାଏ ଆଉ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ବିରୋଧରେ ଟେଷ୍ଟ ସିରିଜ୍ ଜିତିଯାଏ, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଶ୍ରୀଲଙ୍କା ପହଞ୍ଚିଯିବ। ତେବେ ନ୍ୟୁଜିଲାଣ୍ଡ ମାଟିରେ ଶ୍ରୀଲଙ୍କା ଟେଷ୍ଟ ସିରିଜ୍ ଖେଳିବାକୁ ଥିବାରୁ ଏହା ଶ୍ରୀଲଙ୍କା ଦଳ ପାଇଁ ବେଶ୍ କଷ୍ଟକର ହୋଇପାରେ ବୋଲି ଅନୁମାନ କରାଯାଉଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ଭାରତର ରାସ୍ତା ଏବେ ପାଖାପାଖି ପରିଷ୍କାର ଅଛି। କୁହାଯାଉଛି, ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ହିଁ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳାଯିବ। ତେବେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଟେଷ୍ଟ ସିରିଜ୍ରେ ଯଦି କିଛି ବଡ଼ ଘଟଣା ଘଟେ ଆଉ ଶ୍ରୀଲଙ୍କା ସିରିଜ୍ ଜିତେ, ତେବେ ଭାରତ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଏମିତି ସ୍ଥିତିରେ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଯେମିତି ହେଲେ ବି ଜିତିବାକୁ ପଡ଼ିବ। ତେଣୁ ଶେଷରେ କେଉଁ ଦୁଇଟି ଟିମ୍ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳୁଛନ୍ତି, ଭାରତ ଫାଇନାଲ ମ୍ୟାଚ୍ ଖେଳିପାରୁଛି କି ନାହିଁ, ତା ଉପରେ ନିଶ୍ଚୟ ନଜର ରହିବ। Bureau report, Kanak news.